ଲିଫ୍ଟ ଦେବାକୁ କହି ଦୁଷ୍କର୍ମ। ରାଜଧାନୀରେ ହୋଲି ରାତିରେ ଅଭାବନୀୟ ଘଟଣା। ଲିଫ୍ଟ ଦେବାକୁ କହି ଏକ ନିଛାଟିଆ ସ୍ଥାନକୁ ନେଇ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରୀ। ରେଷ୍ଟୁରାଣ୍ଟରୁ କାମ ସାରି ଘରକୁ ଫେରୁଥିବା ବେଳେ ଅଘଟଣ ଘଟିଛି। ଏ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସତ୍ୟନାରାୟଣ ସାହୁ। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ଯୁବତୀଙ୍କର ବୟାନ ରେକର୍ଡ କରୁଛି ମୈତ୍ରୀ ବିହାର ଥାନା ପୋଲିସ।
ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଏଇ ନିଛାଟିଆ ସ୍ଥାନରେ ଆଣି ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ଅଭିଯୁକ୍ତ ରହିଛନ୍ତି ସତ୍ୟନାରାୟଣ ସାହୁ, ତାକୁ ଗିରଫ କରିଥିଲା ମୈତ୍ରୀ ବିହାର ଥାନା ପୋଲିସ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରାଜକୁମାର କହିବି ସେ ଚିତ୍ର ଦେଖାଇବେ। ଇଏ ଯେଉଁ ଚିତ୍ର, ଯେଉଁଠୁ ପୋଲିସ ଯେ ଯୁବତୀଙ୍କୁ ଯେତେବେଳେ ଉଦ୍ଧାର କରିଥିଲା, ଏଇ ଘଟଣାସ୍ଥଳ ହେଉଛି ଏଇଟା ଏବଂ ଏଇ ଘଟଣାସ୍ଥଳରୁ ହିଁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯେ ଅଭିଯୁକ୍ତ ରହିଛି ସତ୍ୟନାରାୟଣ ସାହୁକୁ ଗିରଫ କରିଥିଲା। ତେବେ ନିଶ୍ଚିତ ଭାବରେ ସୂଚନା ଦେବାକୁ ଚାହୁଁଛି ଯେ ଯୁବତୀ ଜଣକ ଯେଉଁ ଦୁଷ୍କର୍ମର ଶିକାର ହୋଇଛନ୍ତି, ତେବେ ସେଇ ଯୁବତୀ ଜଣକ ଯେତେବେଳେ ଏକ ହୋଟେଲରେ କାମ ସାରି ବା ଯେତେବେଳେ ତାଙ୍କ ଯେଉଁ ହୋଟେଲରେ ସେ କାମ କରନ୍ତି, ସେଇ ହୋଟେଲରୁ ଯେତେବେଳେ କାମ ସାରି ସେ ତାଙ୍କର ରୁମ୍କୁ ଫେରୁଥିଲେ, ସେଇ ଯେତେବେଳେ ତାଙ୍କର ଚାବିକୁ ଛାଡ଼ି ଦେଇଥିଲେ ଏବଂ ଚାବି ଯେତେବେଳେ ତାଙ୍କର ସହଯୋଗୀ ଜଣକ ଚାବି ଦେବାକୁ ଆସିଥିଲେ ଏବଂ ସେ ଅପେକ୍ଷା କରିଥିଲେ, ଯେଉଁ ପ୍ରେସ୍ ଛକରେ ଯେତେବେଳେ ଅପେକ୍ଷା କରିଥିଲେ, ଏଇ ଯେଉଁ ଅଭିଯୁକ୍ତ ଜଣକ ତାଙ୍କ ନିକଟକୁ ଆସିଥିଲା ଏବଂ ତାଙ୍କୁ ଲିଫ୍ଟ ଦେବା ବାହାନାରେ ତାଙ୍କୁ ନିଛାଟିଆ ଜାଗାକୁ ଆଣି ଏଇଭଳି ଦୁଷ୍କର୍ମ କରିଥିବା କଥା ଯାହା ସାମ୍ନାକୁ ଆସିଥିଲା। ତେବେ ସେ ଯେଉଁ ବାଇକ୍ରେ ସେ ଯୁବତୀ ଜଣକୁ ଆଣିଥିଲା, ସେ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସେ ବାଇକ୍କୁ ମଧ୍ୟ କାହା ନାଁରେ ରହିଛି, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରିଛି ମୈତ୍ରୀ ବିହାର ଥାନା ପୋଲିସ। କିନ୍ତୁ ଏପଟେ ଯାହା ସୂଚନା ରହିଛି କି ଘଟଣାସ୍ଥଳକୁ ମୈତ୍ରୀ ବିହାର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସବୁ ପ୍ରକାର ନମୁନା ସଂଗ୍ରହ କରିଥିଲେ। ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ, ସେ ଯୁବତୀଙ୍କର 161 ଆଧାରରେ ବୟାନ ରେକର୍ଡ କରାଯାଇଛି, ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଯାଇଛି ଏବଂ ଯୁବତୀଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତେବେ ନିଶ୍ଚିତ ଭାବରେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତି ଅଛନ୍ତି କି ଏବଂ ଘଟଣା ଯେଉଁ ଅଭିଯୁକ୍ତ ଜଣକ ତାଙ୍କୁ ଦୁଷ୍କର୍ମ କରିଛି, ସେ ଅଭିଯୁକ୍ତଙ୍କୁ ପୂର୍ବରୁ ଚିହ୍ନିଥିଲେ କି, ଏସବୁ ଦିଗକୁ ନେଇକି ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ନିଶ୍ଚିତ ଭାବରେ ଯେ ଅଭିଯୁକ୍ତ ଗିରଫ ହୋଇସାରିଛି, ପୋଲିସର ଆଗାମୀ ତଦନ୍ତ କ'ଣ ରହୁଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।